ବସନ୍ତର ଆଗମନ ସହିତ ଫୁଲର ସହର ପାଲଟିଯାଏ ଇସ୍ପାତ ସହର ରାଉରକେଲା। ରଙ୍ଗ ବେରଙ୍ଗର ଫୁଲ ଓ ଉଭୟ ପାର୍ଶ୍ୱର ସବୁଜିମାରେ ସତେ ଯେମିତି ରଙ୍ଗେଇ ହୋଇଯାଏ ପୁରା 18 କିଲୋମିଟର ବ୍ୟାପ୍ତି ରିଙ୍ଗ ରୋଡ୍। ପ୍ରକୃତି ଓ ପରିବେଶ ଆଜିର ଦିନରେ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପ୍ରକୃତ ପକ୍ଷେ ବିଭିନ୍ନ କିସମ ଓ ରଙ୍ଗ ବେରଙ୍ଗର ଫୁଲରେ ଶୋଭାବର୍ଦ୍ଧନ କରୁଥିବା ଷ୍ଟିଲ୍ ସିଟିର ଏହି ରିଙ୍ଗ ରୋଡ୍ ମାନବ ସମାଜ ପାଇଁ ଏକ ଉଦାହରଣ ପାଲଟିଯାଏ। ରାଉରକେଲା ସହର ବାସିନ୍ଦା ହୁଅନ୍ତୁ କି ଆଗନ୍ତୁକ, ଯିଏ ଯେତେ ମାନସିକ ଚାପ ଭିତରେ ଥିଲେ ମଧ୍ୟ ରିଙ୍ଗ ରୋଡ୍ରେ ଘେରାଏ ବୁଲି ଆସିଲେ ସବୁ ମାନସିକ ଅବସାଦ ଦୂରେଇ ଯାଏ।
ସେଇ ଯେଉଁ ପ୍ରାକୃତିକ ଦୃଶ୍ୟ, ସେଇ ଯେଉଁ ବୋଗନବିଲା ଫୁଲର ଯେଉଁ ଝଡ଼ିକି ପଡ଼ିଥିବ, ସେଇ ଯେଉଁ ମାନେ ପୁରା ମୋତେ ସେଇଟା ଆମକୁ ଗୋଟେ ମାନେ ଫରେନ୍ ଇଏର ଯେମିତି ଗୋଟେ ସୌନ୍ଦର୍ଯ୍ୟର ସୁଇଜରଲ୍ୟାଣ୍ଡ ଇଏ ସବୁ ଲୋକମାନେ କହିବା ଆମେ ଶୁଣିଛୁ, ବଟ୍ ମୋତେ ତ ସେଇ ମାନେ ମନେ ସେଇ ଯେଉଁ ରିଙ୍ଗ ରୋଡ଼ର ସେଇ ରାସ୍ତା ମୋତେ ଯେମିତି ଲାଗେ ଆମେ ସେମିତି କେଉଁ ଗୋଟେ ସ୍ୱର୍ଗର ଆନନ୍ଦ ନେଉଛୁ। ଯେତେବେଳେ ମର୍ଣ୍ଣିଂ ୱାକ୍ କରୁ, ଏତେ ଶାନ୍ତି ଲାଗେ, ଏତେ ମାଇଣ୍ଡ ରିଲାକ୍ସ ହେଇଯାଏ କି ଆପଣ ବିଶ୍ୱାସ କରିପାରିବେନି। ଆଉ ଯେତେ ଦେଖିବେ ସବୁଜ ରଙ୍ଗରେ ଭରପୁର, ଯୁଆଡ଼େ ଦେଖିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଜ ରଙ୍ଗରେ ଏଇଟା ଭରପୁର। ମୋତେ ବହୁତ ଭଲ ଲାଗେ। ମୁଁ ସକାଳର ଭ୍ରମଣଟାକୁ ରାଉରକେଲା ସିଟିରେ ମର୍ଣ୍ଣିଂ ୱାକ୍ଟାକୁ ବହୁତ ଭଲ ଭାବରେ ଏନ୍ଜୟ କରେ। ଏମିତିକି ଆମର ଯେତେ ସବୁ ପରିବାରର ଲୋକ, ଯେତେ ସବୁ ବାହାରୁ ସାଙ୍ଗସୁଖମାନେ, ଯେତେ ଟୁରିଷ୍ଟ ଯେଉଁମାନେ ବି ଆସିଥାନ୍ତି, ସେମାନେ ସେଇ ରାଉରକେଲା ସହରର ସେଇ ରିଙ୍ଗ ରୋଡ଼ର ସୌନ୍ଦର୍ଯ୍ୟର ଏତେ ପରିମାଣରେ ପ୍ରଶଂସା କରିଥାନ୍ତି ଯେ ସେଟା ଆମର ମନକୁ ବି ଏତେ ମୁଗ୍ଧ କରିଥାଏ ଯେ ଆପଣ ବିଶ୍ୱାସ କରିପାରିବେନି।
ଏଇଭଳି ସହର ଆମେ ଓଡ଼ିଶାରେ କୌଣସି ଜାଗାରେ ପାଇବାନି। ଆଉ ବେଶୀ ସୁନ୍ଦର ଲାଗେ ଆମର ଏଇ ଯେଉଁ 2 ମାସ, ମାର୍ଚ୍ଚ ଆଉ ଏପ୍ରିଲ, ଏଇ ଯେଉଁ ରିଙ୍ଗ ରୋଡ଼ ଯେଉଁ 18 କିଲୋମିଟର ପରିବ୍ୟାପ୍ତ ପୁରା ବୁଲିଛି, ତା ଭିତରେ ଏଇ ଯେଉଁ ରଙ୍ଗ ବେରଙ୍ଗର ଯେଉଁ କାଗଜ ଫୁଲ ଅଛି, ଆପଣ ଦେଖିବେ ଇଏ ଏତେ ଖୁସି ଲାଗେ, ବିଶ୍ୱାସ କରିବେନି ଆପଣ। ଆମେ ଯେତେବେଳେ ପ୍ଲାଣ୍ଟରୁ କାମ ସାରିକିରି ବାହାରୁ, ସେଇ ଫୁଲଟାକୁ ଦେଖିଦେଲେ ଯେତେ କଷ୍ଟ ହୋଇଥାଉ ନା କାହିଁକି ପ୍ଲାଣ୍ଟ ଭିତରେ, ସେ ସବୁ ଯାକ ଦୁଃଖ କଷ୍ଟ ଏଇଠି ପଳାଇଯାଏ। ତେଣୁ ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ମାର୍ଚ୍ଚ ଆଉ ଏପ୍ରିଲ 2 ମାସ ଏ ଆସି କେବଳ ଏଇ ରିଙ୍ଗ ରୋଡ଼ଟା ଦେଖନ୍ତୁ। ଏ ଯେଉଁ ରଙ୍ଗ ବେରଙ୍ଗର ଫୁଲ, ଯିଏ ପରିକଳ୍ପନା କରିଛି ଏବଂ ଏଇ ଫୁଲ ଗୁଡ଼ାକୁ ଲଗେଇଛି, ତାକୁ ବହୁତ ଧନ୍ୟବାଦ ଦେବି ଯେ ଆକ୍ଚୁଆଲି ସେ କ'ଣ ଚିନ୍ତା କରିକିରି ଲଗେଇଥିଲେ। ଏଇ ଯେଉଁ 2 ମାସ ଲାଗେ ସତରେ ଯେମିତି ଆମେ ରାଉରକେଲା ଭିତରେ ନାହୁଁ, କି ଆନନ୍ଦ, କି ମାନେ ଖୁସି, ଏଇଟା ଯିଏ ଦେଖିଛି ସେ ହିଁ ଜାଣିଛି।
ଏପରିକି ଯେଉଁମାନେ ସହରକୁ ଏହି 2 ମାସ ଭିତରେ ପ୍ରଥମ କରି ଆସନ୍ତି, ସେମାନଙ୍କ ମଧ୍ୟରେ କ୍ଷଣିକ ପାଇଁ ଏକ ଭ୍ରମ ସୃଷ୍ଟି ହୋଇଥାଏ ଯେ ସେମାନେ ଭାରତର ଗୋଟିଏ ସହରରେ ଅଛନ୍ତି ନା ୟୁରୋପ ଦେଶର କେଉଁ ସହରରେ। ଇସ୍ପାତ ସହରକୁ ସବୁଜ ସୁନ୍ଦର ରଖିବା ପାଇଁ ଆର୍ଏସ୍ପି ଉଦ୍ୟାନ ବିଭାଗ ବର୍ଷ ତମାମ ପ୍ରୟାସ ଜାରି ରଖିଥାଏ। ଇସ୍ପାତ କାରଖାନା ଯୋଗୁଁ ଧୂଳି, ଧୂଆଁ ଓ ତାତି ପାଇଁ ଦୁର୍ନାମ ବୋହିଥିବା ସହରର ଏହି ସୌନ୍ଦର୍ଯ୍ୟ ଓ ପରିବେଶ ସେସବୁକୁ ଭୁଲ ପ୍ରମାଣିତ କରିଥାଏ।
ଏସ୍ପି ତାର ପ୍ରଡକ୍ସନ୍, ଷ୍ଟିଲ୍ ପ୍ରଡକ୍ସନ୍ ସାଥିରେ ସାଥିରେ ପରିବେଶ ପାଇଁ ସଚେତନ ଅଛି ଏବଂ ପରିବେଶର ସୁରକ୍ଷା ଏବଂ ତାର ସୌନ୍ଦର୍ଯ୍ୟକରଣ ପାଇଁ କାମ କରିଆସୁଛି। ପ୍ରତିବର୍ଷ ଆମେ ଗଛ ଲଗାଉଛୁ। ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆପଣ ଦେଖୁଥିବେ, ଯେତେ ରିଙ୍ଗ ରୋଡ଼ ଅଛି ବା ପାର୍କ ଗାର୍ଡ଼େନ୍ସ ଅଛି, ଦେଖିବେ ଏବେ ଏଇ 2 ମାସଟା ହିଁ ବହୁତ ସୌନ୍ଦର୍ଯ୍ୟ ଲାଗେ। ବିଭିନ୍ନ ପ୍ରଜାତିର ଫୁଲ, ରଙ୍ଗ ବେରଙ୍ଗର ଫୁଲ ଆଉ ବହୁତ ବିଭିନ୍ନ ପ୍ରକାର କଲର୍ ସହିତ ବହୁତ ଶୋଭା ଦିଏ। ଏଇସବୁ ଫୁଲ ଆପଣ କୌଣସି ଷ୍ଟିଲ୍ ସିଟି ବା କୌଣସି ଜାଗାରେ ପାଇବେ ନାହିଁ ଏପରି ସୌନ୍ଦର୍ଯ୍ୟକରଣ। ଯେବେଠୁ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଛି, ସେବେଠୁ ହର୍ଟିକଲଚର ଡିପାର୍ଟମେଣ୍ଟ କାମ କରି ଆସୁଛି। ପ୍ରତିବର୍ଷ ଆମର ଗଛ ଲଗାଇ ଆସୁଛି। ଏପର୍ଯ୍ୟନ୍ତ ପାଖାପାଖି 51 ଲକ୍ଷରୁ ଅଧିକ ଗଛ ଲଗା ସାରିଛି। ଖାଲି ଗଛ ଲଗାଇବା ସହିତ ବି ଆମେ ତା ସାଥିରେ ଯେତେ ପାର୍କ କୁହନ୍ତୁ, ରିଙ୍ଗ ରୋଡ଼ ଆଭେନ୍ୟୁ ପ୍ଲାଣ୍ଟେସନ୍ କୁହନ୍ତୁ, ବୋଗନବେଲିଆ ଆପଣ ଦେଖୁଥିବେ ରିଙ୍ଗ ରୋଡ଼ ସାରା ଭର୍ତ୍ତି ବର୍ତ୍ତମାନ ଫୁଲର ସମାରୋହ। ବର୍ତ୍ତମାନ ଏଇଟା କୌଣସି ଜାଗାରେ ଏମିତିଆ ଫୁଲ ବା ଏଭଳିଆ ଫୁଲ ପାଇବା ନାହିଁ। ହର୍ଟିକଲଚର ଡିପାର୍ଟମେଣ୍ଟ ସବୁ ବର୍ଷ ପ୍ରୟାସ କରି ଆସୁଛି, ପ୍ରତିବର୍ଷ ଲଗାଇ ଆସୁଛି। ଆଉ ଗଛ ଆପଣଙ୍କର ଆମର ସବୁ ବର୍ଷର ପ୍ଲାନିଂ ରହୁଛି ଯେ ସେ ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ସହର।
ସତରେ ଷ୍ଟିଲ୍ ସିଟିର ଦୃଶ୍ୟକୁ ଯିଏ ବି ଦେଖିବ ସେ ବିମୋହିତ ହେବ। ଫୁଲର ବାସ୍ନା ସାଙ୍ଗକୁ ସୁନ୍ଦର ପରିବେଶ ବେଶ୍ ମନୋହର ହୋଇଛି। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।